ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆଜିକାର ଟପିକ୍ ହେଲା OTET ଦ୍ୱନ୍ଦ୍ୱ, ଯେଉଁଥିରେ କି ମୁଁ SOTT ସମ୍ପର୍କରେ କହିବି, ତା ସହିତ OTET Odisha teacher eligible ସମ୍ପର୍କରେ କହିବି। ଏନେଇ ବି ମଧ୍ୟ କହିବି ଯେ ପରୀକ୍ଷାର ପ୍ରଶ୍ନପତ୍ର ସମ୍ପର୍କରେ ବି କହିବି, ଆଉ ପାତର ଅନ୍ତର ନୀତି କ'ଣ, ସେ ପାତର ଅନ୍ତର ନୀତି ତା ବିଷୟରେ କହିବି। ତା ସହିତ ଫ୍ରେଶ୍ OTET ଯେଉଁଟା ଫ୍ରେଶ୍, ଯେଉଁଟା CT B.Ed କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି ବା ସରିଛି, କ୍ୱାଲିଫାଏ କରିନାହାନ୍ତି, ଗୋଟେ 2 ମାର୍କ ପାଇଁ କଟିଥିଲେ, ତାଙ୍କ ବାବଦରେ ନୋଟିଫିକେସନ୍ ଡେଟ୍ କେବେ ସୁଦ୍ଧା ଆସିଯିବ ତାହା ବି କହିବି। ତା ସହିତ ଆପଣ ପ୍ରିପାରେସନ୍ କେମିତି କରିବେ, ଆପଣ strategy of preparation for OTET 2022 ପାଇଁ କେମିତି ରହିବ, ତା ସମ୍ପର୍କରେ ମଧ୍ୟ ସବିଶେଷ ଆଲୋଚନା କରିବି। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ପାଖାପାଖି ବର୍ଷେ ପରେ ଆସିବାକୁ ଯାଉଛି। ଅଲରେଡ଼ି ଆପ୍ଲାଏ ପ୍ରକ୍ରିୟା ଚାଲି ସାରିଛି, ଯେଉଁଟାକି SOTTର ଓଡ଼ିଶା ସ୍ପେଶାଲ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟରେ ଚାଲିଛି। କିନ୍ତୁ ବହୁତ ସାରା ଦ୍ୱନ୍ଦ୍ୱ ଯାହା କ୍ୱେରି ଯେଉଁ ପିଲାମାନଙ୍କର ଅଛି, ତ ସେ ସମ୍ପର୍କରେ ଆଜି ଭିଡ଼ିଓ ସମ୍ପୂର୍ଣ୍ଣ। ତା ସହିତ ପରୀକ୍ଷାର ପ୍ରଶ୍ନ କ୍ଷେତ୍ର କେମିତି ରହିବ। ବନ୍ଧୁ, ଆପଣମାନେ ଜାଣିଥିବେ, ଆପଣ BSE portal ଯଦି ବର୍ତ୍ତମାନ ଯିବେ, ଚେକ୍ କରିବେ ଆପଣ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି Board of Secondary Education Odisha, Cuttack. ମୁଁ ସବୁବେଳେ ଆପଣଙ୍କ ସହିତ ସବୁବେଳେ ରହିଛି ଆଉ ସବୁବେଳେ ହିଁ ଏ ପୋର୍ଟାଲ୍ ଚେକ୍ କରେ, ଯାହାକି ଆପଣମାନେ ମନରେ ପ୍ରଶ୍ନ ଉଠୁଥିବ, ଯେଉଁ SOTTର ଅଲରେଡ଼ି ଫର୍ମ ପକା ଅଲରେଡ଼ି ତାରିଖ ଚାଲି ସାରିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅଲରେଡ଼ି ଆବେଦନ ତାରିଖ ଅଲରେଡ଼ି ଚାଲିଲାଣି, ଆପଣ ଦେଖନ୍ତୁ। ତ ବନ୍ଧୁ, SOTT ସମ୍ପର୍କ ବି, SOTTର ଆପଣଙ୍କର ଅଲରେଡ଼ି ଆବେଦନ ଚାଲି ସାରିଛି, କୌଣସି ବି ସାଇଟ୍ରେ ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ SOTT apply କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗାର SOTET ଅଛି, ଆପଣ ଆବେଦନ କରିବେ, ଯାହାକି ଆପଣଙ୍କର ପରୀକ୍ଷା ଆପଣଙ୍କର ସେଇ ସେପ୍ଟେମ୍ବର, ଏଇଟା ଅଗଷ୍ଟ ଚାଲିଛି, ସେପ୍ଟେମ୍ବର ମାସ ଲାଷ୍ଟ ୱିକ୍ ଭିତରେ ଆପଣଙ୍କ ପରୀକ୍ଷା ହେଇଯିବ। ତ ଏଠି ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ଆପଣଙ୍କର ଫ୍ରେଶ୍ ଓଟେଟ୍ ଯେଉଁଟା ବାହାରିବା ପାଇଁ ଚାହୁଁଛି, ଯେଉଁ ଫ୍ରେଶ୍ ଓଟେଟ୍, ସେ ଫ୍ରେଶ୍ ଓଟେଟ୍ ବାବଦରେ ମୁଁ ଏଠି କହିବା ପାଇଁ ଚାହୁଁଛି। ବନ୍ଧୁ, ଆପଣମାନେ ଜାଣିଥିବେ, ଯେଉଁ ଫ୍ରେଶ୍ ଓଟେଟ୍ ପାଇଁ ଆଶାୟୀ ସଂଖ୍ୟା ବି ବହୁତ ଅଛନ୍ତି। ତା ସହିତ ଯଦି ସ୍ପେଶାଲ୍ ଓଟେଟ୍ ଏଇଥିପାଇଁ ହେଉଛି, ଆପଣମାନଙ୍କୁ ମୁଁ କ୍ଲିଅରଲି କହିଥିଲି, ସ୍ପେଶାଲ୍ OTET ଆପଣ ହେବାର କାରଣ ଯେ ସେ ଯେଉଁ ଓଟେଟ୍ ହେଉଛି, ଯେଉଁ ଆମ ଶିକ୍ଷକ ଭାଇ ବନ୍ଧୁମାନେ ରହୁଛନ୍ତି, ସେମାନେ ସେ ପରୀକ୍ଷାରେ କ୍ୱାଲିଫାଏ ହେଇପାରୁନାହାନ୍ତି, ଯେଉଁଥିପାଇଁ କି କାହାର ବୟସ 30 ହେଲାଣି, କାହାର 40 ହେଲାଣି କି 50 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଓଟେଟ୍ କ୍ୱାଲିଫାଏ କରିପାରୁନାହାନ୍ତି। ଯେଉଁଥିପାଇଁ କି ସେମାନଙ୍କୁ ଆଉ ସହଜ ପ୍ରଶ୍ନ ପତ୍ର ସହଜ ରହିବ, ଯାହା ବି ସିଲାବସ୍ ଥିଲା ସେଇ ସିଲାବସ୍ ରହିବ, ବାକି ପ୍ରଶ୍ନପତ୍ରଟା ସହଜ କରାଯିବ, ଯାହାଫଳରେ ସେମାନେ କ୍ୱାଲିଫାଏ ହେଇପାରିବେ, ଯାହାକି ତାଙ୍କର ପ୍ରମୋସନ୍ ହେଇପାରିବ। ଯେଉଁ ପ୍ରମୋସନ୍ ହେଇପାରୁନି, ଯେଉଁ ପ୍ରମୋସନ୍ ପାଇଁ ସେ ରହିଛନ୍ତି, ସେ ପ୍ରମୋସନ୍ ତାଙ୍କର ହେଇପାରିବ। ସେଥିପାଇଁ ଏଗୁଡ଼ାକ କରାଯାଉଛି। ଏଇଠି ଗୋଟେ ପାତର ଅନ୍ତର ନୀତି ସମସ୍ତ ଆସୁଛି ଯେ ତାଙ୍କ ପାଇଁ ସହଜ ପ୍ରଶ୍ନ, ଆମ ପାଇଁ କ'ଣ ପାଇଁ କଷ୍ଟ ପ୍ରଶ୍ନ। ବନ୍ଧୁ, ଏଇଟା କ୍ଲାରିଫାଏ କରିବା ପାଇଁ ଚାହୁଁଛି, ଯେଉଁମାନେ ବି SOTET ଦେବେ, ଯେଉଁମାନେ ବି SOTET ଦେବେ, ସେମାନେ ହୁଏତ ଆପଣଙ୍କ ଭାଇ କିମ୍ବା ବାପା କିମ୍ବା କକା କି ବଡ଼ ବାପାଙ୍କ ବୟସର ହେଇଥିବେ। ଆପଣ ଭାବନ୍ତୁ ତ, ପରିବାର ସହିତ ସେମାନେ ପଢ଼ିବା କେତେ ଯୁକ୍ତିଯୁକ୍ତ। ତ ମୁଁ ମାନୁଛି, ତାଙ୍କ ଆପଣମାନଙ୍କ ପାଇଁ ଟିକେ କଷ୍ଟ ପ୍ରଶ୍ନ ରହିବ, ତାଙ୍କ ପାଇଁ ସହଜ ପ୍ରଶ୍ନ। କିନ୍ତୁ କାହିଁକି ସରକାର ସହଜ ପ୍ରଶ୍ନ ରଖିଲେ, ସେଇଟା ତ ଭାବନ୍ତୁ ନା। ଯେହେତୁ ବାରମ୍ବାର ଦେବା ସତ୍ତ୍ୱେ ସେମାନେ କ୍ଲିଅର୍ କରିପାରୁନାହାନ୍ତି କି କ୍ୱାଲିଫାଏ କରିପାରୁନାହାନ୍ତି, ତ ସେଥିପାଇଁ ତାଙ୍କୁ ଏଇ ନୀତିଟା କରାଯାଇଛି। ଏଥିରେ ମନ କଷ୍ଟ କରିବା ନାହିଁ। ସେ ଅଲରେଡ଼ି ଜବ୍ କରିସାରିଛନ୍ତି, ଆପଣମାନଙ୍କ ସହିତ ତାଙ୍କର କୌଣସି ଦୁଶ୍ମନୀ ନାହିଁ। ଅଲରେଡ଼ି ସେମାନେ ଜବ୍ କରିସାରିଛନ୍ତି, ବାକି ଏଗୁଡ଼ା କ୍ୱାଲିଫାଏ କଲେ ସେମାନେ ପ୍ରମୋସନ୍ ହେବ। କିନ୍ତୁ ଓଟେଟ୍ କଥା କହିବି, OTET, Odisha Teacher Eligible Test 2022, ଯେଉଁଟା OTET, ଯାହାକି ଆପଣଙ୍କର କୋଶ୍ଚେନ୍ ପ୍ୟାଟର୍ନ ଆପଣ ଟିକେ ବହୁତ ଟଫ୍ ରହିବ, କାରଣ ଓଟେଟ୍ ପ୍ରତିବର୍ଷ ହିଁ କୋଶ୍ଚେନ୍ ଟଫ୍ କରେ। ଏମିତି କୌଣସି ବର୍ଷ ନାହିଁ ଯେ ଓଟେଟ୍ କୋଶ୍ଚେନ୍ ଟଫ୍ କରେ ନାହିଁ, ସେମିତି କିଛି ନାହିଁ। ଓଟେଟ୍ ପ୍ରତିବର୍ଷ କୋଶ୍ଚେନ୍ ଟଫ୍ କରେ। ତ ବନ୍ଧୁ, ଓଟେଟ୍ ପ୍ରତିବର୍ଷ କୋଶ୍ଚେନ୍ ଟଫ୍ କରେ। ଆପଣ ଓଟେଟ୍ର ସିଲାବସ୍ ଯଦି ନାହିଁ, ଆପଣ ଭାବୁଛନ୍ତି ସିଲାବସ୍ ନାହିଁ, ଆପଣ ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। ମୁଁ ଓଟେଟ୍ର ସିଲାବସ୍ ଅଲରେଡ଼ି ପଠାଇ ଦେଇଛି ଆପଣଙ୍କୁ, ମୁଁ ଟିକେ ଦେଖାଇ ଦେଉଛି। ଆପଣ ଏଇଟା ହେଲା ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଏଠି ସିମ୍ପଲି ଜଏନ୍ କରିପାରିବେ ଯାଇକି। ଆପଣ ଟେଲିଗ୍ରାମ ଯଦି ଥିବ, ଟେଲିଗ୍ରାମରେ ଆପଣ ସିଟି ଷ୍ଟୁଡେଣ୍ଟ ଆପଣ ସର୍ଚ୍ଚ କରିପାରିବେ। ସିଟି ଷ୍ଟୁଡେଣ୍ଟ ସର୍ଚ୍ଚ କଲେ ଆପଣ ଏଇଭଳିଆ ଆସିଯିବ। 943 ମେମ୍ବର ଯାହା ବି ଅଛନ୍ତି, ଏଇଟା ଆସିଯିବ ଆପଣଙ୍କର। ତ ଏଇଭଳିଆ ଆସିଯିବ, ଆପଣ ଏଠି ଜଏନ୍ ହେଇପାରିବେ। ତା ସହିତ ଆପଣ ସିଲାବସ୍ ଯେଉଁଟା ସିଟିର ସିଲାବସ୍ ବି ମୁଁ ପ୍ରୋଭାଇଡ଼ କରିଦେଇଛି। ଓଟେଟ୍ ସିଲାବସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ଦେଖନ୍ତୁ, ଓଟେଟ୍ ସିଲାବସ୍ ଦେଖନ୍ତୁ, SOTT OTET syllabus, ଯାହାକି ଆପଣଙ୍କ ସମାନ ସିଲାବସ୍ ରହୁଛି ସମସ୍ତଙ୍କ ପାଇଁ। SOTT OTT ପାଇଁ ସମାନ ସିଲାବସ୍ ରହୁଛି। ଆପଣ ଏଠୁ ସିଲାବସ୍ ପାଇପାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ପୁରା ଆପଣମାନଙ୍କ ପାଇଁ ମୁଁ କଲେକ୍ସନ୍ କରିକି ରଖିଛି, ଆପଣମାନଙ୍କ ପାଇଁ ପ୍ରଶ୍ନପତ୍ର ବି ରଖିଛି, ପ୍ରୋଭାଇଡ଼ କରିଦେବି, ଆପଣ ଜଏନ୍ ହେଲେ ପାଇଯିବେ। ଏଇ ଜାଗାରେ ସବୁ ଅଛି, ଆପଣ ଦେଖିପାରୁଥିବେ। ପୁରା 150 ମାର୍କରେ ପରୀକ୍ଷା ଆପଣ ଏଠି ଦେଖିପାରୁଥିବେ, ଯାହାକି 150 ମାର୍କରେ ଆପଣ ପରୀକ୍ଷା ରହିଛି। 150 ମାର୍କ ଭିତରେ ପରୀକ୍ଷାରେ କେଉଁଥିରେ କେତେ ମାର୍କ ପଡ଼ିବ, ଆଉ ଆପଣଙ୍କ ସିଲାବସ୍ କେଉଁ ବିଷୟରୁ କେତେ ଚାପ୍ଟର କ'ଣ ପଡ଼ିବ, ଅଲରେଡ଼ି ମୁଁ ଏଠି ଆପଣ ଦେଖନ୍ତୁ ଯେ ସିଡିପିରେ ଯାହା ବି 30 ମାର୍କ କ'ଣ କ'ଣ ଚାପ୍ଟର ଆସିବ, ଏଠି ବି ୟୁନିଟ୍ 1, ୟୁନିଟ୍ 3 ଯାହା ବି ରହିଛି। ଓଟେଟ୍ ସେ ଠିକ୍ ସେମିତି ଏଥିରେ କ'ଣ ଆସିବ, ଓଡ଼ିଆ ଲାଙ୍ଗୁଏଜରେ କ'ଣ ଆସିବ, ଇଂଲିଶ ଲାଙ୍ଗୁଏଜରେ କ'ଣ ଆସିବ, ଏ ସମ୍ପର୍କରେ ମୁଁ ସବିଶେଷ ପୁରା ପ୍ରୋଭାଇଡ଼ କରିଛି, ଆପଣ ସେଠି ନେଇଯିବେ। କିନ୍ତୁ ଆମର ପ୍ରଶ୍ନ ଥିଲା, ଯାହା ବି ପ୍ରଶ୍ନ ଥିଲା ଯେ ପ୍ରଶ୍ନ ଥିଲା କି ଯେ ଏସ୍ ଓଟେଟ୍ ଆଉ ଓଟିଇଟି ତଫାତ ଏଇଟା ଯେ କି ତାଙ୍କର ବହୁତ ସହଜ ପ୍ରଶ୍ନ ରହିବ। ଏହାର ମୁଖ୍ୟ କାରଣ ହେଲା ଯେହେତୁ ସେମାନଙ୍କ ବୟସ ଅଧିକା ହେଇଗଲାଣି, ପଢ଼ିବା ପାଠ ସହିତ ସେମାନେ ଟଚ୍ ବହୁତ ଦୂରରେ ଅଛି, ତ ସେଥିପାଇଁ ସେମାନଙ୍କର ସ୍ପେଶାଲ୍ ଓଟିଇଟି କରାଯାଉଛି, କେମିତି ସେମାନେ କ୍ୱାଲିଫାଏ କଲେ ରେଗୁଲାରାଇଜ୍ କରାଯାଇପାରିବ। କିନ୍ତୁ ଓଟେଟ୍ର ଯେହେତୁ ଆସ୍ପିରାଣ୍ଟ ସଂଖ୍ୟା ଓଡ଼ିଶାରେ ବହୁତ ଅଛନ୍ତି, ତ ଓଟେଟ୍ ବହୁତ ଡିଫିକଲ୍ଟ କରାଯିବ, କାରଣ ଆଗାମୀ ଦିନରେ ଯେଉଁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ବହୁତ ରେୟାର ଆସିପାରେ। ତ ରେୟାରକୁ ସମୁଦ୍ରକୁ ଶଙ୍ଖ ଭଳିଆ କଥା। ଠିକ୍ ସେମିତି ଯେଉଁମାନେ ଏଥର ଭଲ ସ୍କୋର ଓଟେଟ୍ରେ କରିବେ, ଭଲ ପ୍ରଦର୍ଶନ କରିବେ, ସେମାନେ ହିଁ ଆବେଦନ କରିବା ପାଇଁ ଚାନ୍ସ ପାଇବେ। ନୁହେଁ କି ଆପଣ ଓଟେଟ୍ର ସ୍କୋର ହାଇ ହେବା ଦରକାର, ଆପଣ ଜଷ୍ଟ ମିନିମମ୍ କ୍ୱାଲିଫାଇ ମାର୍କ ଯେଉଁଟା ଅଛି 75, ଯେଉଁଟା ଆପଣଙ୍କ SC, SC, ST, OBC ପିଲାମାନଙ୍କ ପାଇଁ, ଆଉ ଯେଉଁମାନେ UR ପିଲାଙ୍କ ପାଇଁ 90 ମାର୍କସ୍ ଅଛି। ଆପଣ ଏଇ ବେସ୍ ଲାଇନ୍ ଟଚ୍ କରିବା ଦରକାର। ବେସ୍ ଲାଇନ୍ ଟଚ୍ କଲେ ଆପଣ ସବୁକିଛି ସମ୍ଭବ ହୋଇପାରିବ। ଠିକ୍ ସେମିତି ଯଦି ଆମେ OTET, Odisha Teacher Eligible Test, fresh eligible test ଯଦି କହିବା, ତା'ର ଅଲରେଡ଼ି ନୋଟିଫିକେସନ୍ ଆପଣ ଦେଖନ୍ତୁ, ଯେଉଁଟା ଏସ୍ ଓଟେଟ୍ର ବାହାରିଥିଲା। ଯାଇକି ଆବେଦନ ତାରିଖ ଆପଣ ଦେଖିପାରୁଥିବେ। ଆବେଦନ ତାରିଖ ଆପଣ ଏଠି ଦେଖନ୍ତୁ, ଏଇଠି ଦେଇଛି ଆବେଦନ ତାରିଖ 8ରୁ 5ରୁ 5/8ରୁ 12/8 ପର୍ଯ୍ୟନ୍ତ ଚାଲିଥିଲା, 11:45 ପର୍ଯ୍ୟନ୍ତ। ଏହା ସରିଲା ପରେ ଆପଣଙ୍କର 12 ତାରିଖରୁ 30 ତାରିଖ ଭିତରେ ଆପଣଙ୍କର ନ୍ୟୁ ଓଟେଟ୍, ଯେଉଁଟା ଫ୍ରେଶ୍ ଓଟେଟ୍। ବନ୍ଧୁ, ମୁଁ ବାର ବାର କହୁଛି, 12 ତାରିଖରୁ 30 ତାରିଖ ଭିତରେ ହିଁ ଆପଣଙ୍କ ଓଟେଟ୍ ନୋଟିଫିକେସନ୍ ପାଇବେ। ସେଇ କଥା ବାରମ୍ବାର ଆପଣ ପ୍ରଶ୍ନ ପଚାରୁଛନ୍ତି। 12ରୁ 30 ତାରିଖ ଭିତରେ ଆପଣ ଓଟେଟ୍ର ନୋଟିଫିକେସନ୍ ଦେଖିପାରିବେ, ଯେଉଁଟା ଫ୍ରେଶ୍ ପିଲା, ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ବା ଫାଇନାଲ୍ ଇୟର୍ ଅଛନ୍ତି ବା କରିସାରିଛନ୍ତି, ସେମାନଙ୍କ ପାଇଁ 12ରୁ 30 ତାରିଖ ଭିତରେ ଆପଣ ଓଟେଟ୍ ଦେଖିପାରିବେ। କିନ୍ତୁ ପରୀକ୍ଷା ଆପଣଙ୍କ ସାଙ୍ଗରେ ହେବ। ପରୀକ୍ଷା ଆପଣ ସେପ୍ଟେମ୍ବର ମାସ ଲାଷ୍ଟ କିମ୍ବା ଅଗଷ୍ଟ ମାସ ଫାଷ୍ଟ ୱିକ୍ରେ ଆପଣ ପରୀକ୍ଷା ହେବ। ପରୀକ୍ଷା ସାଙ୍ଗରେ ହେବ, କିନ୍ତୁ ଆବେଦନ ଅଲଗା ଅଲଗା ଡେଟ୍ରେ ଏଇଥିପାଇଁ ହେଉଛି, କାରଣ ଗୋଟେ ସାଇଟ୍ରେ ଦୁଇଟା ଆବେଦନ କରି ହୋଇପାରିବନି ବୋଲି ବୋଧେ ସେମାନେ ଏମିତି କରିଛନ୍ତି। କିନ୍ତୁ ଆପଣ ପରୀକ୍ଷା ସାଇମଲ୍ଟାନିୟସଲି ହେବ ଏକା ସାଙ୍ଗରେ, ହୁଏତ ତାଙ୍କର 2 ଦିନ ଆଗରୁ ତୁମର ହେଇପାରେ, ନହେଲେ ତାଙ୍କର ସାଙ୍ଗରେ ମିଶିକି ହେଇପାରେ। ଏଇଟା ହେଲା କଥା। ବାକି ପ୍ରିପାରେସନ୍ ଷ୍ଟ୍ରାଟେଜି, ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଗଲା ଯେ କେବେ ଆସିବ। ଯେ ପ୍ରିପାରେସନ୍ ଷ୍ଟ୍ରାଟେଜି କଥା କହିବି, ଯେଉଁମାନେ ଏସ୍ ଓଟେଟ୍ ଯେଉଁମାନେ ଦେଉଛନ୍ତି, ସ୍ପେଶାଲ୍ ଓଟେଟ୍, ଆପଣମାନେ ପୁରା ପୁରା ବେସିକ୍ କ୍ୱେଶ୍ଚନ୍ ଦେଖନ୍ତୁ, ଯେମିତି ପୁରା ବେସିକ୍ ଜିନିଷ, ପୁରା ସହଜ ଇଜି କ୍ୱେଶ୍ଚନ୍। ତ ବେଟର୍ ହେବ ଆପଣ 2ରୁ 3 ବର୍ଷ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଇ ଚାଲନ୍ତୁ, ଯେମିତିକି 21 ମସିହା, 19 ମସିହା, 18 ମସିହା, 17 ମସିହା, 16 ମସିହା, ଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ଆପଣ ସେଇ କ୍ୱେଶ୍ଚନ୍ ହିଁ ଡିଟୋ ପାଇଯିବେ। ଏମିତି ବି ହେଇପାରେ ଯେ ସେଇ ଡିଟୋ କ୍ୱେଶ୍ଚନ୍ ହିଁ ପଡ଼ିବ, ଯାହାକି ଆପଣ ଭଲ ସ୍କୋର୍ କରିପାରିବେ, ସେଠି ଏକ୍ଜାକ୍ଟ କ୍ୱେଶ୍ଚନ୍ ପଡ଼ିବ। ଆପଣ ଏସ୍ ଓଟିଇଟି ଦିଅନ୍ତୁ କି ଆପଣ ଓଟେଟ୍ ଦିଅନ୍ତୁ, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଚେକ୍ କରନ୍ତୁ। Previous year question maximum question ଆସେ, ଏଥର ଆସିବାର ପସିବିଲିଟି ବହୁତ ଅଧିକା। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଚେକ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଚେକ୍ କଲେ ପାଇପାରିବେ। ଆଉ ଯେଉଁମାନେ ସ୍ପେଶାଲ୍ ଓଟେଟ୍ କଥା ତ କହିଥିଲି, ବେସିକ୍ ଜିନିଷ ଦେଖନ୍ତୁ, ବେସିକ୍ ଜିନିଷ ଦେଖିଲେ କ୍ଲିୟର୍ ହେଇଯିବ। ଆଉ ଯେଉଁମାନେ ଓଟେଟ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଟିଚର୍ ଏଲିଜିବଲ୍ ଟେଷ୍ଟ, ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, ବହୁତ ମାନେ ତାଙ୍କର ମନ ଦୁଃଖ ଯେ ଆମେ କ୍ୱାଲିଫାଏ କରିବୁ କି ନାହିଁ, ଆମେ ଫାର୍ଷ୍ଟ ଚାନ୍ସରେ କରିପାରିବୁ କି ନାହିଁ, ଆଗାମୀ ଦିନ ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ଅଛି। ଆଜ୍ଞା ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ କରିବା ପାଇଁ ହେଲେ ଆଉ ମୁଁ ସ୍ପେଶାଲ୍ ଭିଡ଼ିଓ ଆଣିବି, କେଉଁ କେଉଁ ବିଷୟରୁ କେମିତି ମାର୍କ ସ୍କୋର୍ କରିବେ। କିନ୍ତୁ ଏବେ ଖାଲି କହିଦେଉଛି ଯେ ଆପଣ FC2, FC2 ଆଉ FC4, FC4 ବୁକ୍କୁ ପୁରା ଭଲ ଭାବରେ ପଢ଼ି ଦିଅନ୍ତୁ, ଯେଉଁଟାକି ଆପଣ ପେଡ଼ାଗଜିରେ 30 ମାର୍କ ଆଣିପାରିବେ। FC2, FC4, ତା ବାଦେ ଆପଣଙ୍କର ଯେଉଁ PC3 ରହିଲା, PC2 ରହିଲା, PC5 ରହିଲା, ଏ ବହିକୁ ମଧ୍ୟ ପ୍ରାକ୍ଟିସ୍ ଆପଣ କରନ୍ତୁ, ଯାହାଫଳରେ ଆପଣ ପେଡ଼ାଗଜି 75ରୁ 75 ମାର୍କ ଆପଣ ଏଇଠୁ 75 ପଳେଇ ଆସିଲା। ବାକି ଆଉ ଅଦର ପାର୍ଟ ଯେଉଁ ରହିଲା, ଆପଣ ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ କିମ୍ବା ସାଇନ୍ସ ପ୍ରାକ୍ଟିସ୍ କରନ୍ତୁ, ହିଷ୍ଟ୍ରି, ଜିଓଗ୍ରାଫି, ଇଂଲିଶର ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁଗୁଡ଼ା ହେଉନାହିଁ, ଆପଣ ସପୋଜ୍ ମୋର ଇଂଲିଶ ହେଉନାହିଁ, ଇଂଲିଶ 30 ମାର୍କ କ'ଣ ହେଉନାହିଁ ବୋଲି କ'ଣ ଗ୍ରାମାର ହେଉନଥିବ ନା କ'ଣ ହେଉଥିବ? ଗ୍ରାମାର ସେଇ ପାର୍ଟ ଆପଣ ଛାଡ଼ି ଦିଅନ୍ତୁ। ଗ୍ରାମାର କେତେ 7-8 ମାର୍କ ଗ୍ରାମାର ଆସିବ, ଆପଣ ଛାଡ଼ି ଦିଅନ୍ତୁ। ତାପରେ ଯେଉଁ ପାର୍ଟ ଆପଣ ହେଉଛି, ତାଠୁ କେମିତି ଫୁଲ୍ ଫୁଲ୍ ମାର୍କ ଆଣିବ, ସେଥିପାଇଁ ଚେଷ୍ଟା କରନ୍ତୁ। ତ ଆମେ ଆପଣଙ୍କୁ ଗାଇଡ଼ କରିପାରିବୁ, ଆମେ ନୁହେଁ କି ଆପଣଙ୍କୁ ପେ ଦେଇପାରିବୁ, ଗାଇଡ଼ କରିପାରିବୁ ଆଉ ଏତିକି ସଜେସନ୍ ଆମେ ଦେଇପାରିବୁ। ଆପଣଙ୍କୁ ସବୁବେଳେ ସହଯୋଗ ଆମେ କରିଛୁ, କରିବୁ। ଓଟେଟ୍ ନୋଟିଫିକେସନ୍ ଆସିବା ପରେ ପରେ ବା ପରୀକ୍ଷାକୁ ଠିକ୍ ମାସେ କମ୍ ଥିବ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବୁ। ଆମକୁ ଅନଲାଇନ୍ରେ କ୍ଲାସ୍ ପ୍ରୋଭାଇଡ଼ କରିବୁ ପୁରା ୱିଦାଉଟ୍ ଫ୍ରିରେ। ଆଜିକାଲି ବହୁତ ଲୋକ ବହୁତ କଥା କହି ପଇସା ଠକୁଛନ୍ତି, ଆମର ସେମିତି ଇଣ୍ଟେନସନ୍ ନାହିଁ। ଆପଣ କେମିତି ପାସ୍ ହେବେ ସେଇଟା ହେଲା କଥା। ମୁଁ ବି ଜଣେ ଆସ୍ପିରାଣ୍ଟସ୍, ଆପଣମାନେ ମୋ ଭାଇ ଭଉଣୀ ଭଳିଆ। ଆପଣମାନେ ପାସ୍ କରିକି ଆସିଲେ ଆମେ ସାଙ୍ଗ ହେଇ ପରୀକ୍ଷା ଦେବା। ଆଉ କିଏ ଜିତିବ କିଏ ହାରିବ ତ ସେଇଟା ଅଲଗା କଥା, କିନ୍ତୁ ପ୍ରିପାରେସନ୍ ଯେଉଁ ତରିକା ଆପଣ ପାଇନାହାନ୍ତି, ସେ ତରିକା ଆମେ ଆପଣଙ୍କୁ ଦେଖେଇବୁ। ଆପଣ ପ୍ରିପାରେସନ୍ କରନ୍ତୁ, ଖାଲି ଓଟେଟ୍ର ନୋଟିଫିକେସନ୍ ଆସିଯାଉ, ଯେଉଁଟା ଫ୍ରେଶ୍ ଓଟେଟ୍ର ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ସାହାଯ୍ୟ ପୁରା ଫୁଲ୍ ଦମ୍ରେ ହିଁ ସାହାଯ୍ୟ କରିବୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆମ ଚ୍ୟାନେଲ୍ ତରଫରୁ ଆପଣ ଯେତିକି ବି ଭିଡ଼ିଓ ପ୍ରୋଭାଇଡ଼ କରାଯାଇଛି, ଆପଣ ସେତିକି ପଢ଼ନ୍ତି, ଆରାମସେ ଆପଣ 50% ମାର୍କ ଆପଣ ରଖିଦେବେ। I mean 75 mark compulsory ଆପଣ ରଖିଦେବେ, ଏଇ ବିଶ୍ୱାସ ରଖନ୍ତୁ। ଆଉ ଆମର ଓଟେଟ୍ ଗ୍ରୁପ୍ ଅଛି, ମୁଁ ଓଟେଟ୍ ଗୋଟେ ଗ୍ରୁପ୍ କରିଛି, ଆପଣ ଜଏନ୍ ହୁଅନ୍ତୁ। ଓଟେଟ୍ 2020 କ୍ରାସ୍ ମୁଁ ଜଏନ୍ କରେଇଛି ନୂଆ। ଆଗକୁ କିଛି ଦିନ ପରେ ମୁଁ ସେ ପଢ଼ା ଷ୍ଟାର୍ଟ କରିବା, କ୍ୱେଶ୍ଚନ୍ ଡିସ୍କସନ୍ କରିବା, କାହିଁକିନା ଓଟେଟ୍ ଜେଟି ସିଲା ଯେହେତୁ ପାଖାପାଖି ସମାନ, ତ ଏଇ ଯେଉଁ ଗ୍ରୁପ୍ଟା ଜେଟି ଭାର୍ସେସ୍ ଓଟେଟ୍ ଦୁଇଟାକୁ ନେଇକି ଏ ଗ୍ରୁପ୍ଟା ହେଇଛି। ତ ଆପଣ ସେଠି ଜଏନ୍ କରନ୍ତୁ। ବାକି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆଉ ସେଠି ଆପଣ ନିଜର କ୍ୱେଶ୍ଚନ୍ ସେୟାର କରିପାରିବେ। ଆଉ ଯେଉଁମାନେ ଜଏନ୍ କରିପାରିନାହାନ୍ତି, ମୋତେ ହ୍ୱାଟ୍ସଅପ୍ ବି କରିପାରିବେ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ କରିପାରିବେ। ଆଉ ଓଟେଟ୍ ଯେଉଁ ଦ୍ୱନ୍ଦ୍ୱ, ଓଟେଟ୍ ଆସିବ ଆସିବନି, ଯେଉଁ ଦ୍ୱନ୍ଦ୍ୱ ସମସ୍ତ ମନେ ଅଛି, ଏ ଦ୍ୱନ୍ଦ୍ୱକୁ ଆପଣ ମନରୁ କାଢ଼ି ଦିଅନ୍ତୁ। ମୁଁ ବାର ବାର କହୁଛି, ଓଟେଟ୍ ଆପଣଙ୍କର ଏଇ ମାସ ହିଁ ଆପଣଙ୍କର ନୋଟିଫିକେସନ୍ ଆପଣ ଦେଖିବା ପାଇଁ ଏଇ ମାସ ହିଁ ଦେଖିତେ ପାଇବେ। ଯଦି ଟିକେ ଲେଟ୍ ହୁଏ, ହୁଏତ ଅଗଷ୍ଟ ଫାଷ୍ଟ ୱିକ୍ ହେଇପାରେ, ତାହାଠୁ ଅଧିକା ଲେଟ୍ ହେବନି, ବରଂ ପରୀକ୍ଷା ଲେଟ୍ ହେଇପାରେ। କିନ୍ତୁ ଆପଣଙ୍କର ଓଟେଟ୍ ନୋଟିଫିକେସନ୍ ଏଇ ମାସ ହିଁ ବାହାରିବ, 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 ବାହାରିବ 100%। ଯଦି ବି ଟିକେ ଲେଟ୍ ହୁଏ, ଆପଣଙ୍କର 5-6 ଦିନ କି ମାନେ ନେକ୍ସଟ ୱିକ୍ ହେଇଯାଇପାରେ ଅଗଷ୍ଟ ମାସର, ତ ବାହାରିବ କନଫର୍ମ। ତ ଆପଣ ଜମା ବି ୱରିଡ଼ ହେବେନି, ଆଉ କାହାରି ବୁଦ୍ଧିରେ ପଡ଼ିବେନି। ବିଭିନ୍ନ ଲୋକ ବିଭିନ୍ନ କଥା କହିକି ଆପଣଙ୍କୁ ଡିମୋଟିଭେଟ୍ କରିପାରନ୍ତି, କିନ୍ତୁ ସବୁବେଳେ ମୁଁ ଆପଣଙ୍କୁ ଭଲ ଇନଫର୍ମେସନ୍ ଦେଇଥାଏ। ଯେଉଁ ଓଟେଟ୍ ଦ୍ୱନ୍ଦ୍ୱ ଯେ ଆପଣଙ୍କ ଭିତରେ ଅଛି, ସେ ଓଟେଟ୍ ଦ୍ୱନ୍ଦ୍ୱ ବିଷୟରେ ମୁଁ ଆପଣଙ୍କୁ କହିଲି, ଜଣେଇଲି, ଆପଣ ଜମା ବି ୱରି ହେବେନି। ତ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି ମୋଟ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।